ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା ୬୮୬ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ସଂଖ୍ୟା 21,700 ପାର କରିଛି। ଗତକାଲି ଗୋଟିଏ ଦିନରେ 1409 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 269 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5652 ଜଣ ସଂକ୍ରମିତ ହୋଇଛନ୍ତି। ସେହିପରି ଗୁଜରାଟରେ 103 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଏଠାରେ 2407 ଜଣ ସଂକ୍ରମିତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟାରେ ତୃତୀୟ ସ୍ଥାନରେ ରହିଛି ମଧ୍ୟପ୍ରଦେଶ। ବର୍ତ୍ତମାନ ସୁଦ୍ଧା ମଧ୍ୟପ୍ରଦେଶରେ 81 ଜଣଙ୍କର ଜୀବନ ଗଲାଣି। ରାଜଧାନୀ ଦିଲ୍ଲୀରେ 48 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜସ୍ଥାନ ଓ ଆନ୍ଧ୍ରପ୍ରଦେଶରେ 27 ଜଣ ଲେଖାଏଁ ଲୋକ ପ୍ରାଣ ହରାଇଲେଣି। ସେପରି ତେଲେଙ୍ଗାନାରେ 24, ଉତ୍ତରପ୍ରଦେଶରେ 21, ତାମିଲନାଡୁରେ 18, କର୍ଣ୍ଣାଟକରେ 17 ଜଣଙ୍କର ମୃତ୍ୟୁ ହୋଇଛି। ପଞ୍ଜାବରେ 16, ପଶ୍ଚିମବଙ୍ଗରେ 15 ଜଣ ପ୍ରାଣ ହରାଇଛନ୍ତି କିଲର ଭାଇରସ ଯୋଗୁଁ। ଦେଶରେ ପ୍ରତି 100 ସନ୍ଦିଗ୍ଧଙ୍କ ମଧ୍ୟରେ 4.5 ଜଣ ଆକ୍ରାନ୍ତ ରହିଛନ୍ତି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 4325 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ ଏବେ 16,689 ଜଣ ଆକ୍ରାନ୍ତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।